ଗୋଟେ ପ୍ରି ପ୍ଲାନ୍ କରାଯାଇଛି କି? କୋଉ ଉଦ୍ଦେଶ୍ୟରେ ନିଆଯାଇଥିଲା? ଏଥିରେ କାହାର ସମ୍ପୃକ୍ତି ରହିଛି? ହୁଏତ ଯିଏ ଚିହ୍ନା ପରିଚିତ ଲୋକଙ୍କର ସମ୍ପୃକ୍ତି ଥାଇପାରେ କି? ପରିବାର ଲୋକଙ୍କର କିଛି ସମ୍ପୃକ୍ତି ଥାଇପାରେ କି? ଯେହେତୁ 50ରୁ ଅଧିକ ଲୋକଙ୍କୁ ପୋଲିସ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଜେରା କଲାଣି, ପଚରାଉଚରା କଲାଣି ଏବଂ କୁହାଯାଉଛି ପୋଲିସ ହାତରେ ହୁଏତ କିଛି ସୁରାକ ଲାଗିଛି ଏବଂ ସେ ସୁରାକୁ ଆଗକୁ ନେଇକି ବର୍ତ୍ତମାନ ରହସ୍ୟ ଉପରୁ ପରଦା ହଟାଇବାକୁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି। ଫ୍ଲାଇଟ୍ ବର୍ତ୍ତମାନ ସମୟରେ ଉଡ଼ାଣ ଭରିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଫ୍ଲାଇଟ୍। ମନୀଷା, ଆମେ ଦେଖୁଛୁ ଫ୍ଲାଇଟ୍ ବର୍ତ୍ତମାନ ଉଡ଼ାଣ ଭରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମେ ଚିତ୍ର ଦେଖାଉଛୁ, ଯେଉଁଠି ଯେଉଁ ସ୍ୱତନ୍ତ୍ର ବିମାନଟି ରହିଛି ତାହା ଉଡ଼ାଣ ଭରି ସାରିଛି। କାରଣ ଯେଉଁ ଏୟାର ଆମ୍ବୁଲାନ୍ସଟି ନେଇକି ଯାଇଥିଲା ଭିତରକୁ ପୀଡ଼ିତା ଜଣଙ୍କୁ, ଏୟାର ଆମ୍ବୁଲାନ୍ସ କିଛି ସମୟ ପୂର୍ବରୁ ହିଁ ବିମାନ ବନ୍ଦର ବାହାରକୁ ବାହାରି ସାରିଛି ଏବଂ ସମସ୍ତ ପ୍ରକାରର ଏମର୍ଜେନ୍ସି ଫ୍ୟାସିଲିଟି ସହିତ ପୀଡ଼ିତାଙ୍କୁ ଏୟାର ଆମ୍ବୁଲାନ୍ସ ବା ଏୟାର ଫ୍ଲାଇଟ୍ରେ ଲିଫ୍ଟିଂ କରାଯାଇ ସାରିଛି। ଏବଂ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଯେଉଁଠି ବର୍ତ୍ତମାନ ସମୟରେ ଇଏ ଚିତ୍ର ଆପଣ ଦେଖୁଥିଲେ। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, କିନ୍ତୁ ନିଶ୍ଚିତ ଭାବରେ ଆଉ କିଛି ସମୟ ପୂର୍ବରୁ ହିଁ ଯାହା ଏୟାର ଲିଫ୍ଟିଂ କରାଯାଇ ସାରିଛି ଏବଂ ଯାହା ଚିତ୍ର ଆମେ ଦେଖାଉଥିଲୁ, ଭୁବନେଶ୍ୱର ବିମାନ ବନ୍ଦର ବାହାରକୁ ବାହାରି ସାରିଛି। ଯେଉଁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସଟି ଯାଇଥିଲା ଭିତରକୁ ତାହା ବାହାରି ସାରିଛି ଏବଂ ତା ପରବର୍ତ୍ତୀ ସମୟରେ